ଆଜି ଭ୍ଲଗ୍ କରିବାକୁ ବିଲକୁଲ ବି ମନ ନଥିଲା, କିନ୍ତୁ ଭାବିଲି କି ଆପଣମାନଙ୍କ ସହିତ ଏଇ ଦିନଟା ବି ସେୟାର କରିଦିଏ। ତ ଆଜି ସକାଳୁ ଉଠିବା ବେଳ ଠାରୁ ମୋର ଦେହ ବହୁତ ଖରାପ, ମାନେ କି ଏବେ ତ କେତେ ଦିନ ହେଲାଣି, ମୋତେ ଯେଉଁମାନେ ପର୍ସନାଲ ଜାଣିଥିବେ ତ ଜାଣିଥିବେ, ମୋର ଦେହ ଟିକେ ବହୁତ ଖରାପ ରହୁଛି। କିନ୍ତୁ ମୋତେ ତ ଏମିତି ଲାଗୁଛି କି ସମୟ ସହିତ ଯେମିତିକି ଜ୍ୱର ବି ବଢ଼ିବାରେ ଲାଗିଛି। ଯେତେ ଟାବଲେଟ୍ ଖାଇଲେ ବି ଗୋଟେ ସେକେଣ୍ଡ ଭଲ ହେଉଛି ତ ଆଉ ଗୋଟେ ସେକେଣ୍ଡ ପୁଣି ଯୋଉଟାକୁ ସେଇଟା। ଆଉ ଦେହରେ ଏତେ ଶକ୍ତି ବି ନାହିଁ କି କିଛି କାମ କରିବାକୁ ଇଚ୍ଛା ମଧ୍ୟ ହଉନି। ଆଉ ଏମିତି ସମୟରେ ନା ଗୋଟେ କଥା ବୁଝା ପଡ଼େ କି ଆମେ ଯେତେ ବି କାମ ବ୍ୟସ୍ତରେ ରହୁନା କାହିଁକି, ସ୍ୱାସ୍ଥ୍ୟ ଭଲ ନଥିଲେ ସବୁ କିଛି ହିଁ ଅଧୁରା। ତ ଔଷଧ ଖାଇବା ପୂର୍ବରୁ ଟିକେ ଖାଇବା ଦରକାର ଥିଲା, ତ ସେଥିପାଇଁ ମନ ନଥିଲେ ବି ମୁଁ ଟିକେ ଏଠି ଖାଇଦେଲି ଆଉ ତାପରେ ଔଷଧ ଖାଇଲି। ତ ମୋ ସ୍ୱାମୀ କହୁଛନ୍ତି ମୋତେ କି ଆଜି କୌଣସି ବି କାମ କରନି, ଆଗେ ତମେ ଭଲ ହେଇଯାଅ। ବାସ୍, ସେତିକି କଥା ଶୁଣିକି ରିଏଲି ବହୁତ ଶାନ୍ତି ହିଁ ଲାଗିଗଲା। ଆଉ ଆମେ ବହୁତ ସମୟରେ କି ବଡ଼ ବଡ଼ ଖୁସି ମାନେ ଖୁସି ଖୋଜୁ, କିନ୍ତୁ ସତ କହିବାକୁ ଗଲେ ତ ଅସୁସ୍ଥ ସମୟରେ କେହି ଯଦି କହେ କି ଆରାମ କର, ବାକି ପରେ ସବୁ କିଛି ଦେଖିଦେବା, ତ ରିଏଲି ସେଇ କଥା ମାନେ ବହୁତ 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 ସାହସ ଦେଇଥାଏ। ଆଉ ଆଜି ମୁଁ କେବଳ ଆରାମ କରୁଛି ଆଉ I Hope କି ଔଷଧ ବି ଜଲ୍ଦି କାମ କରିଯାଏ ଆଉ ମୁଁ ଜଲ୍ଦି ଜଲ୍ଦି ହିଁ ଠିକ୍ ହେଇଯାଏ, because ମୋର ହଜବେଣ୍ଡ ବହୁତ ତକଲିଫ ଉଠାନ୍ତି ମୋ ପାଇଁ ବୋଲିକି। ତ ଆଉ ଆପଣମାନଙ୍କୁ ଗୋଟେ କଥା କହିବି କି କେବେ ବି ନିଜ ସ୍ୱାସ୍ଥ୍ୟକୁ ନା ହାଲକା ଭାବରେ ନିଅନ୍ତୁନି। କାମ, ଟଙ୍କା, ବ୍ୟସ୍ତତା ସବୁ ପରେ ହେଇଯିବ, କିନ୍ତୁ ଶରୀର ସୁସ୍ଥ ରହିଲେ ହିଁ ସେସବୁ ଆମେ କରିପାରିବା। ତ ଫ୍ରେଣ୍ଡସ୍, ଯେହେତୁ ମୋର ଦେହ ଅସୁସ୍ଥ, ତ ଆଜିର ବ୍ଲଗ୍ଟି ଏତିକି ରହିଲି। ଜୟ ଜଗନ୍ନାଥ।